ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଚ୍ୟାନେଲ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆଗକୁ ଯେତେ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଖବର ବିଷୟରେ। କେକେଆର୍ ବନାମ ରାଜସ୍ଥାନ ଟୁର୍ଣ୍ଣାମେଣ୍ଟର 31ତମ ମ୍ୟାଚ୍ରେ ଦୁଇଥର ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଏକଥର ଚାମ୍ପିୟନ ରାଜସ୍ଥାନ ରୟାଲ୍ସ ସହିତ ମୁହାଁମୁହିଁ। ଏହି ମ୍ୟାଚ୍ ବହୁତ ରୋମାଞ୍ଚକର ହେବାକୁ ଯାଉଛି। ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଅଧିନାୟକ ସଞ୍ଜୁ ସାମସନ ଏବଂ ରିୟାନ ପରାଗ ଭଲ ଖେଳୁଥିବା ବେଳେ କୋଲକାତାର ଶ୍ରେୟସ ଆୟର, ସୁନୀଲ ନାରାୟଣ, ରିଙ୍କୁ ସିଂ ଏବଂ ଆଣ୍ଡ୍ରେ ରସେଲଙ୍କ ତୁଫାନୀ ଇନିଂସ ଉପରେ ସମସ୍ତଙ୍କ ନଜର ରହିବ। ଚଳିତ ଆଇପିଏଲ୍ର ଏହି ସିଜନରେ କୋଲକାତାର ଘରୋଇ ଗ୍ରାଉଣ୍ଡରେ ଏହା ହେଉଛି ତୃତୀୟ ମ୍ୟାଚ୍। କୋଲକାତା ଚମତ୍କାର ପ୍ରଦର୍ଶନ କରି ଶେଷ ଦୁଇଟି ମ୍ୟାଚ୍ ଜିତିଛି। ଏଥିସହିତ ରାଜସ୍ଥାନ ଦଳ ଚଳିତ ସିଜନରେ ପ୍ରଥମ ମ୍ୟାଚ୍ ଖେଳିବ। ରାଜସ୍ଥାନ ରୟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ର 17ତମ ସିଜନରେ ଚମତ୍କାର ପ୍ରଦର୍ଶନ ଜାରି ରଖିଛନ୍ତି। ରାଜସ୍ଥାନ ରୟାଲ୍ସ ଛଅଟି ମ୍ୟାଚ୍ରୁ ପାଞ୍ଚଟି ମ୍ୟାଚ୍ରେ ବିଜୟ ହୋଇଛି ଏବଂ ଗୋଟିଏ ମ୍ୟାଚ୍ରେ ପରାଜୟ ସମ୍ମୁଖୀନ ହୋଇଛି। ଏଥିସହିତ କୋଲକାତା ନାଇଟ୍ ରାଇଡର୍ସ ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ଚାରିଟି ଜିତିଛି ଏବଂ କେବଳ ଗୋଟିଏ ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। 10 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ରାଜସ୍ଥାନ ଦଳ ଶୀର୍ଷରେ ଥିବାବେଳେ କୋଲକାତା ଦଳ 8 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଅଛି। ଏଥିସହିତ ଗୁଗୁଲ ଅନୁଯାୟୀ ଏହି ମ୍ୟାଚ୍ରେ କୋଲକାତା ଏକ ଶକ୍ତିଶାଳୀ ଟିମ୍ ଥିବା ଜଣାପଡ଼ିଛି। କୋଲକାତାର ବିଜୟ ପ୍ରତିଶତ 53.53% ଥିବାବେଳେ ରାଜସ୍ଥାନର ବିଜୟ ହାର 47% ଅଟେ। ଆଇପିଏଲ୍ରେ ରାଜସ୍ଥାନ ଏବଂ କୋଲକାତା ମଧ୍ୟରେ ମ୍ୟାଚ୍ ପ୍ରତ୍ୟେକ ଥର ରୋମାଞ୍ଚକର ଅଟେ। ଆଇପିଏଲ୍ ଇତିହାସରେ ଉଭୟ ଦଳ 28 ଥର ପରସ୍ପର ସମ୍ମୁଖୀନ ହୋଇଛନ୍ତି। ଏଥିରେ କୋଲକାତା 14ଟି ମ୍ୟାଚ୍ ଏବଂ ରାଜସ୍ଥାନ 13ଟି ମ୍ୟାଚ୍ ଜିତିଛି। ଦୁଇ ଦଳ ମଧ୍ୟରେ ହୋଇଥିବା ଏକ ମ୍ୟାଚ୍ କୌଣସି ଫଳାଫଳ ଦେଇନାହିଁ। କୋଲକାତା ବିପକ୍ଷରେ ରାଜସ୍ଥାନର ସର୍ବାଧିକ ସ୍କୋର 217 ରନ୍ ହୋଇଥିବା ବେଳେ ରାଜସ୍ଥାନ ବିପକ୍ଷରେ କୋଲକାତାର ସର୍ବାଧିକ ସ୍କୋର ହେଉଛି 210 ରନ୍। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।